ପବିତ୍ର ବିଜୟାଦଶମୀ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ଦିନ। ଆଜି ମା ଦୁର୍ଗାଙ୍କୁ ଦିଆଯିବା ମେଲାନି। ଭସାଣି ଯାତ୍ରା ଲାଗି ଭିନ୍ନ ଭିନ୍ନ ଜାଗାନେ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। 1999 କୋଇଲା ଦୁର୍ନୀତି ମାମଲା, ଆଘ୍ରର କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବରଷ ଜେଲ୍ ସାଙ୍ଗେ 10 ଲାଖ ଟଙ୍କା ଜରିମାନା। ଦଣ୍ଡାଦେଶର କିଛି ସମୟ ଆଉତାରୁ ମିଳିଗଲା ଜାମିନ। ଧରାପଡ଼ିଲା ପୁଞ୍ଜିଲାଲର ଆର୍ ଗୋଟେ ମିଚ୍ କାରନାମା। ଜେଲରେ ପୁଞ୍ଜିଲାଲ ମେହେରକେ ପିଟାମରା ଅଭିଯୋଗ ମିଚ୍ ବୋଲି କହିଲେ ପାଟନାଗଡ଼ ଏଡିଜେ। ସେଠେ ପୁଞ୍ଜିଲାଲକୁ କଡ଼ା ସଜା ଦେବାରକେ ଦାବି କଲେ ସୌମ୍ୟଶେଖରଙ୍କର ବାପା। ଅଧା ଓଡ଼ିଶା ଛାଡ଼ିଲା ମୌସୁମୀ। 8 ଜିଲ୍ଲାନୁ ପୁରା ଆର୍ 8 ଜିଲ୍ଲାନୁ ଅଧା ଛାଡ଼ିଛେ ମୌସୁମୀ। ଆଇଲା 28 ତକ ସାରା ଦେଶ ମୌସୁମୀ ଯିବା ନେଇକରି ଅନୁମାନ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ। ଆଜ ନଜର ପକାମା ପୁରା ଖବର ଉପରେ। ଆଜି ବିଜୟାଦଶମୀ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ଦିନ और ସତ୍ୟ ଉପରେ ସତ୍ୟର ବିଜୟର ଦିନ। ଇତାର ପ୍ରତୀକ ହିସାବେ ଭିନ୍ନ ଭିନ୍ନ ଜାଗାନେ ରାବଣ ପୋଡ଼ିର ଆୟୋଜନ ହେଇଛେ। ଦେଖମା ଏ ସମ୍ପର୍କିତ ଖବର। ଅସତ୍ୟର ଉପରେ ସତ୍ୟର ବିଜୟ, ଅଧର୍ମର ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଆଜି ହେଉଛି ସେ ପବିତ୍ର ଦିନ ବିଜୟାଦଶମୀ, ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ। ଦଶମୀ ପୂଜା ପରେ ଧରାପୃଷ୍ଠନୁ ମା ଦଶଭୁଜା ବିଦାୟ ନେବେ। ଆଜିର ଦିନେ ହିଁ ଭଗବାନ ରାମ ରାବଣ ଉପରେ ବିଜୟ ଲାଭ କରିଥିଲେ, ଅଧର୍ମ ଉପରେ ଧର୍ମର ବିଜୟ ହେଇଥିଲା। ଯାହା ଲାଗି ଆଜିର ଦିନେ ରାବଣ ପୋଡ଼ି ଉତ୍ସବ ବି ଆୟୋଜିତ କରାଯାଇଥିସି ଭିନ୍ନ ଭିନ୍ନ ଜାଗାନେ। ଆଜି ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ହେଉଛି ମା ଦଶମୀ ପୂଜା। ଆଲତି ମନ୍ତ୍ର ତନ୍ତ୍ରନେ ଗର୍ଜୁଛେ ପୂଜା ମଣ୍ଡପ। ରୀତିନୀତି ଥି ଦୁର୍ଗତି ନାଶିନୀଙ୍କର ଦଶମୀ ପୂଜା ସରିଲା ଉତାରୁ ଧରାପୃଷ୍ଠନୁ ବିଦାୟ ନେବେ ମା। ଇ ବରଷ କରୋନା ଲାଗି ଫିକା ପଡ଼ିଛେ ପୂଜା। ବିନା ଭକତନେ ମଣ୍ଡପନେ ମାଙ୍କର ପୂଜାର୍ଚ୍ଚନା କରାଯାଉଛେ। ପୂଜାରୀ ଆର୍ ଆୟୋଜକକୁ ନେଇକରି ଚାଲିଛେ ପୂଜା। ଦର୍ଶନ ବନ୍ଦ ହେବାନୁ ଶ୍ରଦ୍ଧାଳୁଙ୍କର ଭିତରେ ଟିକେ ଅସନ୍ତୋଷ ରହିଛେ। ତେବେ ବିଜୟାଦଶମୀ ଲାଗି କେନ୍ତା ରହିଛେ ମାହୋଲ, ସେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସମ୍ବଲପୁର ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆଉ ରାଉରକେଲାନୁ ଯୋଡ଼ି ହେଇଛନ୍ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍। ବେଲେ ପହଲା ଆମେ ଯିମା ରାଉରକେଲାକେ ଯିମା। ପବନ, ବିଜୟାଦଶମୀର ଆପଣକେ ବହୁତଟେ ଶୁଭେଚ୍ଛା ଆଉ ଶୁଭକାମନା। କେନ୍ତା ଦେଖୁଛନ୍ ସେଠାନେ ଆଜିର ମାହୋଲ? କାଞ୍ଜେ କି ବିଜୟାଦଶମୀ ଆଏ ମାନେ ମାଙ୍କୁ ଆଜି ବିଦାୟ ଦେବାର ଦିନ, କିନ୍ତୁ ଆଗର ମେତାର ମାନେ ଅଲଗା ବରଷ ମେତାର ଆଜି ବେଶୀ ମାନେ ଗହଲ ଚହଲ ନାଇଁ ଥିବା, ସେନ୍ତା ଡିଜେ ନାଇଁ ଥିବା, ସେନ୍ତା ବାଜା ଗାଜା ନାଇଁ ଥିବା, କିନ୍ତୁ କିଛି ନା କିଛି ହିସାବରେ ରୀତିନୀତି ତ ମାନୁଥିବେ। ବେଲେ ପବନ, କେନ୍ତା ଦେଖୁଛନ୍?
ଦେଖୁନ୍ ଇତିଶ୍ରୀ, ମୋର୍ ତରଫରୁ ବି ଆପଣଙ୍କୁ ଶୁଭେଚ୍ଛା ରହିବା ବିଜୟାଦଶମୀ ଲାଗି। ତେବେ ଆମେ ମାଙ୍କୁ ଯେନ୍ ଜାଗାରେ ଆମେ ଅଛୁ, ଏଇଟା ହେଉଛି ଶକ୍ତିନଗର ପୂଜା ମଣ୍ଡପର ଯେନ୍ କରମକର୍ତ୍ତା ଅଛନ୍, ସେ ମାଙ୍କୁ ଇହାଦେ ମେଲାନି ଦଉଛନ୍। ତାର ଅର୍ଥ ବିସର୍ଜନ କରବା ଲାଗି ନେଇକରି ଯାଉଛନ୍। ଅଲଗା ପାଖେ ଯେନ୍ କୁହାଯାଏସି ଯେ ବିଜୟାଦଶମୀ ଦିନ ରାବଣ ପୋଡ଼ା ହେଇଥିସି, କିନ୍ତୁ ଆମ ରାଉରକେଲା ସହରେ କି ତାର ଆଖପାଖର ସହରେ କେନ୍ସି ଜାଗାରେ ବି ଏଥର ରାବଣ ପୋଡ଼ି ନାଇଁ କରାଯିବାର। ତେବେ ପ୍ରତିକ୍ରିୟା ଟିକେ ନେମା, ଯେହେତୁ କରୋନା ସମୟ ରହିଲା, ଯେନ୍ ଜାକ ଜମକରେ ଯେନ୍ ବାଜା ଗାଜା ସାଙ୍ଗେ ଯେନ୍ ବିସର୍ଜନ କରବା ଲାଗି ନେଇଥିସନ୍, ସେଟା ଏଇ ବର୍ଷ କିଛି ନାଇଁ ନ। ପ୍ରତିକ୍ରିୟା ନେମା, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଏ ବର୍ଷ କରୋନା ମହାମାରୀ ପାଇଁ କୌଣସି ପ୍ରକାର ଜାକ ଜମକ ବା ବାଦ୍ୟରେ କିଛି ନାହିଁ, ଆପଣ ସାଧା ସିଧା ଭାବରେ ଯାଉଛନ୍ତି ପୂଜା ବିସର୍ଜନ କରିବା ପାଇଁ ମାଙ୍କୁ।
ବହୁତ ଦୁଃଖିତ ଲାଗୁଛି ଏ ମହାମାରୀ ପାଇଁ। ଗଲା ବର୍ଷ ଯେମିତି ଆମେ କରୁଥିଲୁ, ସେସବୁର କିଛି କରିପାରୁନାହୁଁ। ପୁରା ସିମ୍ପଲ୍ ଭାବରେ ମାସ୍କ ପିନ୍ଧିକି ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଭସାଣି କରୁଛୁ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଏ ମହାମାରୀ ଆଗାମୀ ବର୍ଷରେ ନ ରହୁ, ଆଉ ଆମେ ଯେମିତି ଗଲା ବର୍ଷ କରିଥିଲୁ ସେମିତି ଆଉଥରେ କରିବୁ। ମା ଦୁର୍ଗାଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଶକ୍ତିନଗର ଦୁର୍ଗା ପୂଜା କମିଟି ତରଫରୁ ଆମ ଗାଁ ଆଉ ଆମ ଦେଶ, ଆମ ରାଜ୍ୟ ସବୁ ମହାମାରୀରୁ ଦୂରେଇ ହେଇଯାଉ।
ଆପଣ କ'ଣ କହିବା ପାଇଁ ଚାହିଁବେ? ଯେହେତୁ କୌଣସି ପ୍ରକାର ଆଜି ଯେହେତୁ ଯାଉଛନ୍ତି ମାଆଙ୍କୁ ବିସର୍ଜନ କରିବା ପାଇଁ, ସେମିତି ସିଧାସଳଖ ଭାବରେ ସିଧା ସାଧା ସିଧା, କିଛି ବାଦ୍ୟ ଗୀତ କିଛି ନାହିଁ, ନର୍ମାଲ ଭାବରେ ନେଇକି ଯାଉଛନ୍ତି।
ଦେଖନ୍ତୁ, ପ୍ରଥମତଃ ଏ ମହାମାରୀ କରୋନା ପାଇଁ ବୋଲି ଆମେ ପୃଥିବୀ ସାରା ସମସ୍ତେ ଆମେ ଦୁଃଖିତ ଯେ କେମିତି ଏ ମହାମାରୀରୁ ଆମେ ମୁକୁଳିତ ହେବା। ମାଆଙ୍କ ପାଖରେ ଆମେ ସମସ୍ତଙ୍କର ସେଇ ପ୍ରାର୍ଥନା। ଏ ବର୍ଷ ପ୍ରତିବର୍ଷ ଭଳି ଆମେ ଏଇ ବର୍ଷ ଆମେ ଭଲ ଜାକଜକମରେ ଆମେ କରିପାରିଲୁନି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। କିନ୍ତୁ ଯେହେତୁ ଏଥରକ ଆମର ରେଷ୍ଟ୍ରିକ୍ସନ୍ ଥିଲା ଯେ ଭିତରେ ଯାଇକି ଠାକୁରଙ୍କୁ ଦର୍ଶନ କରିବାକୁ ପେଣ୍ଡାଲକୁ କେହି ଯିବାକୁ ମନା ଥିଲା, ତ ଆମେ ଇଚ୍ଛା କଲୁ କି ଆମ ଗାଁରେ ଆମ ଶକ୍ତିନଗର ଭିତରେ ଠାକୁରଙ୍କୁ ସବୁ ଘର ଘର ବୁଲେଇ ଦେଇକି ନେବୁ, ଠାକୁରଙ୍କ ଦର୍ଶନ ହେଇଯିବ। ଏଭଳିଆ ନେଇକି ଆମେ ଲାଷ୍ଟରେ ଠାକୁରଙ୍କୁ ବାଲୁଘାଟରେ ଆମେ ବିସର୍ଜନ କରିବାକୁ ଯାଉଛୁ।
ନିଶ୍ଚିତ ରୂପେ ଇତିଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଭକତମାନେ ଇଥର ଯେନ୍ କରୋନା ଲାଗି କେନ୍ସି ଲୋକ ମାନେ ନାଇଁ ଯାଇପାରିଥାଇ, ପେଣ୍ଡାଲକେ ନାଇଁ ଯାଇଥାଇ, ମାଙ୍କୁ ଦର୍ଶନ ନାଇଁ କରିପାରିଥାଇ। ସେଥିଲାଗି ଶକ୍ତିନଗର ପୂଜା ମଣ୍ଡପ ଏଇଟା ଗୋଟେ ଡିସିଜନ୍ ନେଇଛନ୍ ଯେନ୍ ଶକ୍ତିନଗର ଏରିଆରେ ଯେନ୍ ରହିଲା ଛୋଟ ଗାଡ଼ିଟେ କରାଯାଇଛେ, ବାଜା ଗାଜା ନାଇଁନ, ଖାଲି ଶଙ୍ଖ ଫୁକା ହେଉଛେ ଆର୍ ପୁରା ଗଲି କନ୍ଦି ବୁଲା ଯାଇଛେ, ମାଙ୍କୁ ଦର୍ଶନ କରାଯାଉଛେ। ଶ୍ରଦ୍ଧାଳୁମାନେ ତାଙ୍କର ଘରେ ରହିକରି ସେମାନେ ମାଙ୍କୁ ଦର୍ଶନ କରୁଛନ୍ ଆଉ ମାଙ୍କୁ ବିଦାୟ ଦଉଛନ୍।
ଛୋଟ ଆକାରେ, ବହୁତ ଛୋଟ ଆକାରେ।
ଆର୍ ଆମେ ବି ଆଶା କର୍ମା ଇତିଶ୍ରୀ ଯେ ଆଇବା ବରଷକେ ଯେନ୍ତା କରୋନି।
ପବନ, ଆପଣ ଯାହା ଆମକେ ସୂଚନା ଦଉଛନ୍ କି ଛୋଟ ଆକାରେ ଏଥର ମାଙ୍କର ବିସର୍ଜନ ହଉଛେ କି ମାଙ୍କୁ ବିଦାୟ କରାହଉଛେ। ପବନ, ଆପଣକେ ଆମେ ଟିକେ ଏନେ ଅଟକାମା, ଆମେ ଯିମା ସମ୍ବଲପୁର, ଜାନମା ସେନେ ଆଜି ବିଜୟାଦଶମୀ କେନ୍ତା ମାନୁଛନ୍। ସଞ୍ଜୟ, କାଣା କହିବେ ଆପଣ? ରାଉରକେଲାର ଆମେ ଭିଜୁଆଲ ଦେଖୁଥିଲା, ଛୋଟ ମୂର୍ତ୍ତି ଅଛେ, କମ ଲୋକଙ୍କର ଭିତରେ ମାଙ୍କୁ ବିସର୍ଜନ କରାହଉଛେ। ବେଲେ ସମ୍ବଲପୁରରେ କାଣା ସବୁ ବିଜୟାଦଶମୀର ବ୍ୟବସ୍ଥା କରାଯାଇଛି, କେନ୍ତା ବିସର୍ଜନ କରାହଉଛେ? ତାର ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ଆଜି ବିଜୟାଦଶମୀ ଦିନେ ରାବଣ ପୋଡ଼ି ହେସି, ବାକି ଇ ବରଷ କେନେ କେନ୍ତା ହେଇଛେ ସମ୍ବଲପୁରରେ ରାବଣ ପୋଡ଼ି କି ନାହିଁ? ସଞ୍ଜୟ, କାଣା କହିବେ, ଏଇ ବରଷ କେନ୍ତା ଆପଣ ଦେଖୁଛନ୍ ବିଜୟାଦଶମୀର ମାହୋଲ? ସଞ୍ଜୟଙ୍କର ସାଙ୍ଗେ ଯୋଗାଯୋଗ ନାଇଁ ହେଇପାରବାର କେ ଆଜି ହଉଛେ।
ଦେଖନ୍ତୁ ଇତିଶ୍ରୀ, ଦେଖୁନ୍, ଫି ବଛର ବାଗେ ଏଥର ଆଡମ୍ବର ଭାବେ ନାଇଁ ହୁଏ, ପୁରା ସାଦା ସିଧା ଭାବେ ଏଥର ଭସାଣ ଉତ୍ସବ ହେବ।
ଆଚ୍ଛା,
ଆପଣ ଯେନ୍ତା କହୁଥିଲେ କି ମା ଆମକୁ ଛାଡ଼ିକରି ଯାଉଛନ୍, ପ୍ରକୃତରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଆମକୁ ଛାଡ଼ିକରି ଯାଉଛନ୍। ହେନ୍ତା ତ ମା ସବୁ ସମୟ ଥି ଆମର ସାଙ୍ଗେ ଅଛନ୍, ସବୁଠାନେ ସବୁ ସମୟ ଥି ମା ଆମର ସାଙ୍ଗେ ଅଛନ୍। ହେଲେ ପ୍ରତୀକାତ୍ମକ ଭାବେ ମା ଯେହେତୁ ମୃଣ୍ମୟୀ ମୂର୍ତ୍ତି ପୂଜା ହେଉଥିଲା ମାଙ୍କର, ହେଥିଲାଗି ମା ଆମକୁ ଆଏ ଛାଡ଼ି କରି ଯିବେ, ମାଙ୍କର ଭସାଣ ଉତ୍ସବ ହେବା। ଆମେ ଇହାଦେ ଅଛୁ ସମ୍ବଲପୁର କାଲିବାଡ଼ି ପୂଜା ମଣ୍ଡପ ଠାନେ। ଇହାଦେ କିଛି ସମୟ ଆଗରୁ ଆପଣମାନେ ଦେଖୁଥିଲେ ସିନ୍ଦୁର ଖେଳ ଦେଖୁଥିଲେ, ଇଛେନ୍ ସବୁ ଖେଳ ସରିଯାଇଛି, ସିନ୍ଦୁର ଖେଳ ସରିଛେ, ମାଙ୍କ ପୂଜା ସବୁ ସରିଛେ ଏବଂ ମାଙ୍କୁ ବିଦାୟ ଦିଆଯିବା। ଆପଣ ଦେଖୁଛନ୍ତି ମଣ୍ଡପ ଦୁରୁସ୍ତ, ଯେଉଁମାନେ ଆୟୋଜକମାନେ ଅଛନ୍ତି ପ୍ରତିକ୍ରିୟା ନେବ କେତେବେଳେ ଭସାଣ ଉତ୍ସବ ହେବା। ଆଜ୍ଞା, ଏଥର ଆପଣମାନଙ୍କ ତ ଗୋଟେ ନିଆରା ଢଙ୍ଗ ଥି ପୁରା ନିରାଡମ୍ବର ଭାବେ ପ୍ରତି ବଛର ଏନ୍ତା ହେଇଛି, ଶୀଘ୍ର ବି ହେଇଛି ଭସାଣ। ଏଥର କେତେବେଳେ ହେବା, କେତେ ଲୋକ ଏଥିରେ ଭସାଣ ଉତ୍ସବ ସାମିଲ ହେବେ?
ଏଇଟା ଆମର 102 ବର୍ଷ ଦୁର୍ଗା ପୂଜା। ଆଜି ଆମର ଦଶମୀ ପୂଜା ସରିଲା। ଆମର ଦଶମୀ ଦିନ ବିସର୍ଜନ ଅଛି, ଆସି ବିସର୍ଜନ ହେବ। ଅନ୍ୟାନ୍ୟ ବର୍ଷ ବାଗି ବିସର୍ଜନ ହେଇପାରିବନି। କରୋନାର କଟକଣା ଲାଗି ସେଥିରେ ଢାକ ବାଦ୍ୟ ହେବନି, ଲାଇଟିଂ ହେବନି, ମାଇକ୍ ବାଜିବନି। କିନ୍ତୁ ଆମେ ଯେଉଁ ଖନ୍ଦେ ବୋହି କରି ନେଉଥିଲା ସେଟା ବି ମନା କରାହେଇଛି, ନେବୁନି। ଆମେ 6:30 ବଜେ ବାହାରିବୁ ବିସର୍ଜନ ଲାଗି। ଆଉ ମହାନଦୀ କୂଳରେ ସେ ଆମ ଯେଉଁ ଜାଗା ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଫିକ୍ସ କରାହେଇଛି, ସେଇ ଜାଗାରେ ବିସର୍ଜନ ହେବ।
ସେ ବିସର୍ଜନ ଆମେ ଦେଖୁଛୁ ତୟାରୀ ଚାଲିଛେ, ଟ୍ରାକ୍ଟର ଉପରେ ତୟାରୀ ଚାଲିଛେ। କିଛି ସମୟ ପ୍ରାୟ କେତେ ସମୟରେ ମା ବିଦାୟ ନେବେ?
ଏଠୁ 6:30 ବଜେ ଆମେ ବାହାରିବୁ। ଟ୍ରାକ୍ଟର ଏଥିଲାଗି ସଜାଉଛି।
ହଁ ହଁ
ଆମର ଗୋଟେ ପରମ୍ପରା ଥିଲା କନ୍ଧେ ବୋହି କରି ନେବାର 101 ବର୍ଷର, ଏଇଟା 102 ବର୍ଷ।
ହଁ ହଁ ଓକେ।
ଏଇ ବର୍ଷ ସେମାନେ ମନା କରୁଛନ୍ ପ୍ରସେସନ୍ କରବାର୍ ଲାଗି, ସେଥିପାଇଁ ଟ୍ରାକ୍ଟରରେ ନିଆ ହେଉଛି।
ହଁ,
ଆଉ ଲୋକ ବେଶୀ ଯିବନି, ତାଙ୍କ ନିୟମ ଅନୁସାରେ 20 ଜଣ ଲୋକ ଯିବେ।
ଆପଣ ଶୁଣୁଥିଲେ ଯେ ଆୟୋଜକ ଅଛନ୍ ଯେ ଏଥର ଯେ କଟକଣା ଭିତରେ, କୋଭିଡ କଟକଣା ଭିତରେ ମାଙ୍କର ଭସାଣ ଉତ୍ସବ ହେବା, ସେଥିଲାଗି ସବୁ ପ୍ରକାର ତୟାର ହେଇ ବସିଲାନ। ଯେହେତୁ ମାଙ୍କର ଘଟ ବିସର୍ଜନ ସରିଛେ, ଖାଲି ସାଙ୍କେତିକ ଭାବେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ନେଇକରି ସେମାନେ ବିସର୍ଜନ କରିବେ, ସେଥିଲାଗି ସଭେ ତୟାର ହେଲେନ। ଟ୍ରାକ୍ଟର ଥି ସେମାନେ ଯେନ୍ ଟ୍ରାକ୍ଟର ଥି ମାଙ୍କର ମୂର୍ତ୍ତି ବିସର୍ଜନ ହେବା, ସେ ଟ୍ରାକ୍ଟର ମଧ୍ୟ ତୟାର ହେଲାନ। ଆର୍ ଫେର ଟାକବା ଲାଗି ପଡ଼ବା ବଛରଟେ, ଯେତେବେଳେ ହେବା ଫେର ଘାଏ ଧରାପୃଷ୍ଠକେ ଆସିବେ, ତାପରେ ମାଙ୍କର ଆସି ଯେନ୍ତା କରି ଆମେ ସଂସ୍ଥାପନ କରାହେଉଥିଲା, ମାଙ୍କର ଆବାହନ କରାହେଉଥିଲା, ସଂସ୍ଥାପନ କରାଯାଉଥିଲା, ହେନ୍ତା ପୂଜା ବିଧି ହେଉଥିଲା, ସେ ଅନୁସାରେ ହେବା। ଫେରେ ମା ଆମକୁ ଆଶୀର୍ବାଦ କରିବେ, ସେଥିଲାଗି ଆମେ ତୟାରୀ କରି ବସମା।
ହଁ ସଞ୍ଜୟ, ଆପଣ ଯେନ୍ତା ଦୃଶ୍ୟ ଦେଖାଉଛନ୍, ଫି ବଛର ବଡ଼ା ଜାକଜମକ ସାଙ୍ଗେ ବାଜା ଗାଜା ସାଙ୍ଗେ ଢୋଲ ନିଶାନ ତାସା ବାଜୁଥିସି ଆର୍ ମାଙ୍କେ ବିଦାୟ ଦିଆହେସି।
ହେଲେ ଏଥର।
ବାକି ଇ ବରଷ କରୋନା ଲାଗି ସବୁ ଅଟକି ଯାଇଛେ। ଛୋଟ ଆକାରେ, ବେଶୀ ବଡ଼ ଆକାରେ ବି ନୁହେଁ, ବହୁତ ଛୋଟ ଆକାରେ ମାଙ୍କୁ ବିଦାୟ ଦିଆହଉଛେ, ବିସର୍ଜନ କରାହଉଛେ। ଆଉ ଭିନ୍ନ ଭିନ୍ନ ଜାଗାରେ ରାବଣ ପୋଡ଼ି ଭିଲ୍ ଯେନ୍ ହେସି, ହେଟା ବି ବହୁତ ଜାଗାନେ କମି ଯାଇଛେ, ନାଇଁ ହେଇକି ଏ ବର୍ଷ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି, ଆଉ ପବନ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ଏଥର କୋଭିଡ ଲାଗି ନୂଆପଡ଼ା ଜିଲ୍ଲାନେ ଫିକା ପଡ଼ିଛେ ଦୁର୍ଗା ପୂଜା। ଜିଲ୍ଲା ନୂଆପଡ଼ା, କୋମନା, ଖଡ଼ିଆଲ, ସିନାପାଲି ଆର୍ ବଡ଼େନ ବ୍ଲକର କିଛି ଜାଗାନେ ଦୁର୍ଗା ପୂଜା କରାହେଇଛେ, ହେଲେ ସଜାସୁଜି ସେତେ କରା ନେହି। ସରକାରଙ୍କ ନିୟମ ମାନି ବିନା ଭକତନେ ମାଙ୍କର ଆରାଧନା କରାହେଇଛେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ, ଲହୁଣୀପଡ଼ା, କୋଇଡ଼ା, ଟେନ୍ସା ଅଞ୍ଚଳରେ ମାଙ୍କର ପୂଜା ସାଧା ସିଧା ହେଇଛେ। ମାଙ୍କର ଦର୍ଶନ କରବା ଲାଗି ଏତେଟା ଭିଡ଼ ନାଇଁ ଥିଲା। ଏଥର ବାଜା ଗାଜା କି ସୁନ୍ଦର ସାଜସଜା ପେଣ୍ଡାଲ ଭିଲ ଦେଖବାର କେ ନାଇଁ ମିଲି। ସରକାରଙ୍କର କୋଭିଡ ଗାଇଡଲାଇନ ମାନି ପୂଜା କମିଟି ନେ ଛୋଟ ମୂର୍ତ୍ତି ବନେଇ ପୂଜା କରିଛନ୍। ବ୍ରାହ୍ମଣ କର୍ତ୍ତା ପୂଜା କରୁଥିବାର ବେଲକେ ଭକତମାନେ ବାହାରେ ରହି ମାଙ୍କୁ ଯାହା ଟିକେ ଅଧେ ଦର୍ଶନ କରିଥିଲେ। ସେନ୍ତା ବୌଦ୍ଧ ଜିଲ୍ଲାର ଇଷ୍ଟଦେବୀ ମା ଭୈରବୀଙ୍କର ପୀଠନେ ଶେଷ ହେଇଛେ ମାଙ୍କର ଷୋଡ଼ଶ ଉପଚାର ପୂଜା। ପରମ୍ପରା ରୀତିନୀତି 16 ଦିନ ଧରି ମା ଭୈରବୀଙ୍କୁ ଗୁପ୍ତ ପୂଜା କରାଯାଇଥିଲା। ଗୁପ୍ତ ପୂଜା ସମୟରେ ମାଙ୍କର ଦର୍ଶନ ମନା ଥିଲା।
ପୁରୁଣା କଟକର ତିନିଟା ଜାଗାନେ ମା ଦୁର୍ଗାଙ୍କର ପୂଜା କରାହେଇଛେ। କରୋନା ଗାଇଡଲାଇନ ମାନି ବିନା ଭକତି ପୂଜା ପାଉଛନ୍ ମା। ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡପରେ ଚାଲିଛେ ବିଜୟାଦଶମୀ ପୂଜା। କରୋନା ଲାଗି ସବୁ ପୂଜା କମିଟି ତରଫରୁ ଜଗତଜନନୀଙ୍କର ପୂଜାବିଧି ଚାଲିଛେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତ୍ରିବେଣୀ ଛକ ତରଫରୁ ବି ରୀତିନୀତିନେ ପୂଜା ହେଇଛେ। କୋଭିଡ ନିୟମକେ ମାନି ପୂଜାରିଆର କର୍ତ୍ତାମାନେ ଯାହା ପୂଜା କରିଛନ୍। ଆର ଆଡ଼େ ଆଜି ଦଶମୀ। ସୁବର୍ଣ୍ଣପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀ ରାଜା ରାଜେଶ୍ୱରୀ ବେଶେ ସଜେଇ ହେଇଛନ୍। ଦଶମୀ ଦିନେ ମାଙ୍କ ରାଜା ରାଜେଶ୍ୱରୀ ବେଶ ଦେଖିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଇସି ବୋଲିକିରି ଲୋକଙ୍କର ବିଶ୍ୱାସ ରହିଛି। ଆମ ରାଜଗାଙ୍ଗପୁରରେ ଭିଲ୍ କରୋନା ନିୟମ ମାନି ବଡ଼ା ସାଧା ସିଧା ହିସାବେ ମା ଦୁର୍ଗାଙ୍କର ପୂଜା କରାହେଇଥିଲା। ହେଲେ ସରକାରଙ୍କର ଗାଇଡଲାଇନ ଲାଗି ମାଙ୍କୁ ଦର୍ଶନ କରି ନାଇଁ ପାରିଛନ୍ ଏଥର ଭକତ। ପୂଜାରିଆର କମିଟିର ମେମ୍ବର ମାନେ ବିଧି ହିସାବେ ରୀତିନୀତି ଯାହା ପୂଜା କରିଥିଲେ। ଏ ବରଷ କରୋନା ଲାଗି ଛିନା ଛିନା ପୂଜା ମାହୋଲ। ସବୁନେ ସରକାରଙ୍କର ଗାଇଡଲାଇନ ମାନି ସାଧା ସିଧା ହିସାବେ ପୂଜା କରାହେଇଛେ। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମଣ୍ଡପନେ ଭିଲ୍ ବିଜୟା ଦଶମୀର ସବୁ ପରମ୍ପରା ରୀତିନୀତିନେ ଚାଲିଛେ। ବିନା ଭକତନେ ପୂଜାରିଆର କର୍ତ୍ତା ପୂଜା କରିଛନ୍। ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମଣ୍ଡପନୁ ପୂଜା ମାହୋଲ ଦେଖାଉଛନ୍ ଆମର ପ୍ରତିନିଧି ଦିଲୀପ କୁମାର ସାହୁ।
କରୋନା ମହାମାରୀ ଲାଗି ଭକ୍ତ ଆର୍ ମା ଦୁର୍ଗାଙ୍କର ଭିତରେ ଏଇ ବଛର ଠିକ ଭାବେ ଦର୍ଶନ ନାଇଁ ହେଇ ପ୍ରଶାସନ କରୋନା କଟକଣା କରାହେଇଥିଲା, ଯେନ୍ଥିର୍ ଲାଗି ମଣ୍ଡପର ଆଗାଡ଼େ ସ୍କ୍ରିନ୍ ଟନା ହେଇଥିଲା। ଯେନ୍ ଭକତ ମାନେ ବି ମଣ୍ଡପକେ ଆସୁଥିଲେ ଠିକ ଭାବେ ମାର ଦର୍ଶନ କରି ନେଇ ଯାଇକରି ନିରାଶ ହେଇକରି ଫିରୁଥିଲେ। ତଥାପି ନିଜର ପରିବାରର ମଙ୍ଗଳ ଲାଗି ଭକ୍ତମାନେ ମାଙ୍କର ଦର୍ଶନ କରୁଥିଲେ। ତ ଏଇଟା ଜାନବାର ଲାଗି କେନ୍ତା ହିସାବେ ପୂଜା ପାଠ ଚାଲିଥିଲା ଏଇ ବଛର କରୋନା କାଳରେ, ଏଇଟା ଜାନବାର ଲାଗି ଆମେ ଇହାଦେ ଅଛୁ ସୋନପୁର ଜିଲ୍ଲା ବିନିକା ସହରର ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ପୂଜା ମଣ୍ଡପରେ। ଆଜ୍ଞା, କାଣା କହିବେ, ଏଥର କରୋନା କାଳରେ କେନ୍ତା ହିସାବେ ମାଙ୍କର ପୂଜା ବିଧି ଚାଲିଥିଲା, କାଣା କହିବେ?
ଦୁର୍ଗା ମାତା କି ଜୟ। ଇ ବର୍ଷ ଆମର ଦୁର୍ଗା ପୂଜା ଥି ଲୋକ ଗହଳି ନାଇଁ ହେବାର, ଦର୍ଶନ କରି ଆସିଲେ ବି ଲୋକଙ୍କୁ ଦର୍ଶନ କରି ନାଇଁ ପାରବାର। କିନ୍ତୁ ଆମର ପୂଜା ବିଧିମତ ରୀତିନୀତି ଅନୁସାରେ ଆମେ ପୂଜା କରୁଛୁଁ। ଆଉ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ପର୍ଯ୍ୟନ୍ତ 3 ଦିନିଆ ପୂଜା ଆମେ ଏଟା କରିଛୁ, ତ୍ରିଦିନାତ୍ମକ ପୂଜା।
ତ ଏଇନ ଭକତ ଅଛନ୍, ଆସୁନ୍ ପଚରାମା। ଆଜ୍ଞା, କାଣା କହିବେ, ମାଙ୍କର ଦର୍ଶନ ଏଥର କେନ୍ତା କରିଛନ୍?
ଆଜ୍ଞା, ଆମେ ଘରୁ ବଡ଼ା ଖୁସିରେ ମାଙ୍କୁ ଦର୍ଶନ କରବାର୍ ଲାଗି ଆସିଥିଲୁ। ତ ଆସିଲା ବେଲେ ଦେଖିଲୁ ଯେ ଇନ ସ୍କ୍ରିନ୍ ଗୋଟେ ଟଣା ହେଇଛେ। ତ ମୋର୍ ମନ ଟିକେ ଦୁଃଖ ହେଲା, ମାଙ୍କୁ ଆଜି ମୁଇଁ ଦର୍ଶନ ନାଇଁ କରିପାରେ ଗାଁ ବୋଲି ଭାବଲି। ତଥାପି ଆସିକିରି ମାଙ୍କୁ ମୁଇଁ ଦର୍ଶନ କଲି। ଯେନ୍ ଭକ୍ତମାନେ ବି ଆସୁଛନ୍, ସମସ୍ତେ ମାସ୍କ ପିନ୍ଧିକିରି ଦୁରିଆ ଦୁରିଆ ଠିଆ ହେଇକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଭକ୍ତଙ୍କୁ ଦର୍ଶନ କରିକିରି ଯାଉଛନ୍।
ଆଜ୍ଞା, କାଣା କହିବେ, ଏଇ ବଛର ଆପଣ କର୍ତ୍ତା ହିସାବେ ବସିଛନ୍, ଏଟାକେ ନେଇକିରି କାଣା କହିବେ?
ମୁଇଁ ତାର ପୂର୍ବରୁ 2 ବର୍ଷ ବସିଥିଲି ନବରାତ୍ରରେ, ଆଉ ସେ ତାର ଅନୁଭୂତି ଆଉ ବର୍ତ୍ତମାନ ଅନୁଭୂତି କରୋନା ମହାମାରୀ ଲାଗି ବହୁତ ତାର ମାନେ ଇଏ ହେଇଯାଇଛେ। ହଁ, ଯେନ୍ଟାକି କହିବାଟା ବାକ୍ୟରେ କହି ନାଇଁ ହୁଏ। ଏଇ ଜାଗାଟା ପୁରା ଖାଁ ଖାଁ ଲାଗୁଛେ। ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁଁ ଯେ ତମେ କେନ୍ତା କରି ତାର ମାନେ କରୋନା ମହାମାରୀଟା ଦେଶରୁ ଦୂରେଇ ଯାଉ, ଆଉ ଆସନ୍ତା ବର୍ଷ ଯେମିତି ଆମର ପୂର୍ବ ବର୍ଷ ଭଳିଆ ହଉଥିଲା ସେ ବର୍ଷ ଯେନ୍ତା ଯାତ୍ରା ହେବା ସେ ହିସାବରେ ହଉ ବୋଲିକିରି ମୁଁ କହୁଛେ।
କାଣା କହିବେ, ଯାହା କହୁଥିଲେ ଇ ବଛର ଭକ୍ତ ଆର୍ ମା ଦୁର୍ଗାର ଭିତରେ କରୋନା ଛିଡ଼ା ହେଇଥିଲା, ଯେନ୍ଥିର୍ ଲାଗି ଇ ବଛର କେନ୍ସି ଆୟୋଜନ ନାଇଁ ହେଇ, ରାବଣ ଦରବାର ବନ୍ଦ ହେଇଛେ, ମୀନା ବଜାର, ଆଲୋକ ସାଜସଜ୍ଜା ସବୁ କିଛି ଠପ୍ ହେଇଯାଇଛେ। ହେଲେ ଲୋକର ଭିତରେ ଉଷ୍ଣାକି ନେନ, ହେଲେ ଭକ୍ତି ଅଛେ ମାର ଭିତରେ, ଯେନ୍ଟାକି ନିଜର ପରିବାରର ମଙ୍ଗଳ ଲାଗି ସମସ୍ତେ ଧାଇଁ ଆସୁଥିଲେ ମାର ପାଖକେ ଦର୍ଶନ କରବାର୍ ଲାଗି। ହେଲେ କରୋନା ଲାଗି ଇଥର ସରକାରର ନିୟମ ମାନିକରି ଇ ପୂଜାକେ ଆୟୋଜନ କରିଛନ୍, ଯେନ୍ଟାକି 5ରୁ 7 ଜଣ ରହିକରି ମାସ୍କ ବ୍ୟବହାର କରିକିରି ସାମାଜିକ ଦୂରତା ରଖିକରି ପୂଜାକେ ପାଳନ କରିଛନ୍। ଆର୍ କରୋନା କଟକଣା ଲାଗି ଇଥର ଫିକା ଫିକା ଲାଗୁଥିଲା ଦୁର୍ଗା ପୂଜା। ବିନିକା ପୁରୁଣା ବସଷ୍ଟାଣ୍ଡରୁ ଦିଲୀପ କୁମାର ସାହୁ, ଓଟିଭି।
ଝାଡ଼ଖଣ୍ଡ କୋଇଲା ଦୁର୍ନୀତି ମାମଲାନେ ଆଗ୍ରର କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟଙ୍କୁ 3 ବରଷ ଜେଲର ସଜା। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏ ସଜା ଶୁଣେଇଛନ୍। ଅପରାଧିକ ଷଡ଼ଯନ୍ତ୍ର ସାଙ୍ଗେ ଅଲଗା ଧାରାନେ ଦିଲୀପକୁ ଦୋଷୀ ସାବ୍ୟସ୍ତ ପରେ ଏହି ସଜା ଶୁଣା ହେଇଛେ। ଦିଲୀପ ରାୟଙ୍କର ସାଙ୍ଗେ ଏ ମାମଲାନେ ଅଲଗା ଦୁଇ ଜଣଙ୍କୁ ଭିଲ୍ 3 ବରଷ ଲେଖା ଜେଲ ସଜା ହେଇଛେ। ଅକ୍ଟୋବର 6 ତାରିଖନେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦିଲୀପ ରାୟଙ୍କର ସାଙ୍ଗେ ସେ ସମୟାନେ କୋଇଲା ମିନିଷ୍ଟ୍ରିନେ ଥିବାର ଦୁଇ ପୁରଖା ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସେମାନେ ହେଲେ ପ୍ରଦୀପ କୁମାର ବାନାର୍ଜୀ ଆଉ ନିତ୍ୟାନନ୍ଦ ଗୌତମ। ଏହି ମାମଲାନେ କାଷ୍ଟନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଭିଲ୍ ଦୋଷୀ ହେଇଛନ୍। ସବୁ ଦୋଷୀଙ୍କର ଉପରେ 10 ଲାଖ ଟଙ୍କା ଲେଖା ଫାଇନ୍ ଲଗେଇଛନ୍ କୋର୍ଟ। ତେବେ ସଜା ଶୁଣାବାର କିଛି ସମୟ ପରେ ସମକୁ କୋର୍ଟ ଜାମିନ ଦେଇ ଦେଇଛନ୍। 1999 ମସିହାରେ ଝାଡ଼ଖଣ୍ଡର ଗିରିଡିହି ଖଣି ଆବଣ୍ଟନରେ ଘୋଟାଲା ଅଭିଯୋଗ ହେଇଥିଲା। ତେବେ 2009ନେ ସେ ବିଜେପିନେ ମିଶିଥିଲେ। କୋଇଲା ଦୁର୍ନୀତି ମାମଲାନେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତାଙ୍କର ବିରୋଧରେ ଚାର୍ଜ ଫ୍ରେମ୍ ପ୍ରସ୍ତୁତ କରବାନୁ ସେ 2018 ଦଲନୁ ଇସ୍ତଫା ଦେଇଥିବା ନେଇକରି ଚର୍ଚ୍ଚା ବି ହେଇଥିଲା। ସେଡ଼େ ଇ ସଜା ବିରୋଧନେ ଦିଲୀପ ରାୟ ଉପର କୋର୍ଟକେ ଯାଇପାରନ୍ ବୋଲିକରି ତାଙ୍କର ଓକିଲ କହିଥିବାର ସୂଚନା ରହିଛି। ଧରାପଡ଼ିଲା ପାଟନାଗଡ଼ ପାର୍ସଲ ବମ୍ର କାଠପଦାର ପୁଞ୍ଜିଲାଲ ମେହେରକର ଆର୍ ଗୁଟେ ମିଚ୍ କାରନାମା। ବଲାଙ୍ଗୀର ଜେଲ୍ନେ ତାଙ୍କୁ ପିଟାମରା କରାହଉଛେ ବୋଲି ପୁଞ୍ଜିଲାଲଙ୍କର ଓକିଲ ଆନିଥିବାର ଅଭିଯୋଗ ମିଚ୍ ବୋଲି ଜଣାପଡ଼ିଛେ। ସବୁ କାଗଜପତ୍ର ଯାଞ୍ଚ କଲା ଉତାରୁ ଅଭିଯୋଗ ସତ୍ ନୁହେଁ ସେ ବୋଲି କହିଛନ୍ ପାଟନାଗଡ଼ ଏଡିଜେ। ସେଠେ ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ଭିଲ୍ ଜେଲ୍ ଭିତରେ ସେନ୍ତା କିଛି ନାଇଁ ହେ ବୋଲି କହିଛନ୍। ଇଆଡ଼େ ଯେ ପୁଞ୍ଜିଲାଲକୁ କଡ଼ା ସଜା ଦେବାର୍କେ ଦାବି କରିଛନ୍ ମୃତ୍ୟ ସୌମ୍ୟଶେଖରଙ୍କର ବାପା। ପାଟନାଗଡ଼ ବମ୍ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରକୁ ଜେଲ୍ ଭିତରେ ପିଟବାର ଅଭିଯୋଗ ମିଚ୍ ଆଏ। ନେଇକରି ପୁଞ୍ଜିଲାଲଙ୍କର ଓକିଲଙ୍କର ଅଭିଯୋଗକେ ଖାରଜ କରିଦେଇଛନ୍ ପାଟନାଗଡ଼ ଏଡିସନାଲ ଡିଷ୍ଟ୍ରିକ୍ଟ ଜଜ୍। ଇ ଅଭିଯୋଗ ସତ୍ ନୁହେଁ ସେ ବୋଲି ରବିବାର ଜଣେଇଛନ୍ ଏଡିଜେ। ଗଲା 24 ତାରିଖ ଦିନ ବଲାଙ୍ଗୀର ଜେଲ୍ ଭିତରେ ପୁଞ୍ଜିଲାଲକେ ଜେଲ୍ ସୁପରିଟେଣ୍ଡେଣ୍ଟ ଆର୍ ଜେଲର ପିଟିଥିବାର ସାଙ୍ଗେ ମାରପିଟ କରିଥିବାର ଅଭିଯୋଗ କରିଥିଲେ ତାଙ୍କର ଓକିଲ। ଇତାରୁ ତାରୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ପୁଞ୍ଜିଲାଲର ମେଡିକାଲ ରିପୋର୍ଟ ଦେବାର ସାଙ୍ଗେ ବଲାଙ୍ଗୀର ଏସ୍ପିଙ୍କୁ ସୁରକ୍ଷା ଦେବାର ଲାଗି ନିର୍ଦ୍ଦେଶ ଦେଇଥିଲେ ପାଟନାଗଡ଼ ଏଡିଜେ। ହେଲେ ଗଲାକାଲି ଏ ବାବଦେ ସବୁ କାଗଜପତ୍ର ଯାଞ୍ଚ କଲା ଉତାରୁ ଅଭିଯୋଗକେ ଖାରଜ କରିଦେଇଛନ୍ ଅଦାଲତ। ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ଭିଲ୍ ପୁଞ୍ଜିଲାଲଙ୍କର ଅଭିଯୋଗକେ ମିଚ୍ ବୋଲି କହିଛନ୍।
ତାକୁ ଜେଲର ସୁପରିଟେଣ୍ଡେଣ୍ଟ, ଜେଲର ଆଉ ଜମାଦାର ଯିଏ ଅଛନ୍ତି ଆଉ ଜେଲର କିଛି ଇନମେଟ୍ସ ଆଉ ପ୍ରିଜନର ମାନଙ୍କ ସହିତ ମିଶିକିନା ତାକୁ ବାଡ଼ପିଟ କରିଛନ୍ତି ପୁଞ୍ଜିଲାଲ ମେହରକୁ। ଆକ୍ୟୁଜ ପୁଞ୍ଜିଲାଲ ମେହରର ଆଡଭୋକେଟ ନା, ତ ସୋ ତାକୁ ବାଡ଼ାପିଟା କରିଛନ୍ତି ଆଣ୍ଡ ତାର ମୁହଁରେ ପିସାବ କରିଛନ୍ତି, ପରିସ୍ରା କରିଛନ୍ତି।
ଜେଲରୁ ଜେଲ୍ ଅଧୀକ୍ଷକଙ୍କ ଠାରୁ ଏବଂ ତାଙ୍କ ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କଠୁ ରିପୋର୍ଟ ତଲବ କରିଥିଲେ ଏବଂ କୌଣସି ପ୍ରକାର ବାହ୍ୟ ଇଞ୍ଜୁରି, ଯେଉଁ ଏକ୍ସଟର୍ନାଲ ଇଞ୍ଜୁରି କହନ୍ତି, ପୁଞ୍ଜିଲାଲ ମେହେରଙ୍କର ଉପରୁ କୌଣସି ପ୍ରକାର ଏକ୍ସଟର୍ନାଲ ଇଞ୍ଜୁରି ପାଇଗଲା ନାହିଁ।
ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନେ କୋଉଠୁ ନ୍ୟୁଜ ପାଇଛନ୍ତି ସେଟା ଭଗବାନ ହିଁ ଜାଣନ୍ତି। ଯୋଉ ମାଡ଼ ମାରିଛନ୍ତି କହୁଛନ୍ତି, ସେଟା କିଏ ବାଡେଇଲା ତାକୁ?
ବାଡେଇଛନ୍ତି?
ନାଇଁ, ବିଲକୁଲ ହାତ ବି ଛୁଇଁ ନାହାନ୍ତି। ସେଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା।
2018 ଫେବୃଆରୀ 23 ତାରିଖ ଦିନ ପାଟନାଗଡ଼ ପାର୍ସଲ ବମ୍ ବ୍ଲାଷ୍ଟ ଥି ନୂଆ କରି ବିହା ହେଇଥିବାର ସୌମ୍ୟଶେଖର ସାହୁ ଆର୍ ତାଙ୍କର ମାମା ବୁଢ଼ୀର ଜୀବନ ଯାଇଥିଲା। ଇଥି ସୌମ୍ୟଙ୍କର ପତ୍ନୀ ରୀମାରାଣୀ ସିରିୟସ୍ ହେଇଥିଲେ। ଘଟଣାର 2 ମାସ ଉତାରୁ ଇ ବ୍ଲାଷ୍ଟ ଘଟଣା ଥି ଇଂରାଜୀ ଲେକ୍ଚରର ପୁଞ୍ଜିଲାଲକେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଜାନୁଆରୀ 24, 2019 ଥି ପାଟନାଗଡ଼ ଜେଲର କର୍ମଚାରୀଙ୍କୁ ହମଲା କରି ଫେରାର ମାରବାରକେ ପୁଞ୍ଜିଲାଲ ଚେଷ୍ଟା କରୁଥିବାର ଅଭିଯୋଗ କରିଥିଲେ ଜେଲର। ଇତାର ଉତାରୁ 2019 ଫେବୃଆରୀ 8 ତାରିଖ ଦିନ ବଲାଙ୍ଗୀର ଜେଲକେ ତାଙ୍କୁ ଅଣାଯାଇଥିଲା। ହେଲେ ବଲାଙ୍ଗୀର ଜିଲ୍ଲା ଏଲା ଉତାରୁ ଆମରଣ ଅନଶନ କରିଥିଲା ପୁଞ୍ଜିଲାଲ। ସେଠେ ପୁଞ୍ଜିଲାଲକେ କଡ଼ା ସଜା ଦିଆଯାଉ ବୋଲି ଦାବି କରିଛନ୍ ସୌମ୍ୟଶେଖରଙ୍କର ବାପା।
ତେଣୁ ତା ପାଇଁ ଯାହା ବି ଦଣ୍ଡ ହବ ବୋଧେ ବହୁତ କମ୍ ହବ। ସେ ପ୍ରଥମରୁ ଏଇ ପାଟନାଗଡ଼ ଜେଲରେ ଥିଲା, ଏଠି ବି ମାନେ ଜେଲ କର୍ତ୍ତୃପକ୍ଷଙ୍କ ଏଗେନଷ୍ଟରେ ଯାଇକରି ନାନା ଧନ୍ଦା କଲା, ସେଟା ବି ତାର ଗୋଟେ ବାହାନା ଥିଲା। ଏବେ ଡିଷ୍ଟ୍ରିକ୍ଟ ଜେଲକୁ ଯାଇକରି ସେଠି ବି ତାର କାଣ୍ଡ ବିହାଇଲାଣି। ମାନେ ସେ ଲୋକଟା କୌଣସି ଜାଗାରେ ଶାନ୍ତିରେ ରହିବନି କି କାହାକେ ଶାନ୍ତିରେ ରଖିଦେବନି।
ପାଟନାଗଡ଼ ପାର୍ସଲ ବୋମାର ଏକମାତ୍ର ଅଭିଯୁକ୍ତ ଅଧ୍ୟାପକ ଅପରାଧୀ ପୁଞ୍ଜିଲାଲ ଜେଲ୍ ଭିତରେ ହରକତ। ହେଲେ ପୀଡ଼ିତା ପରିବାରର ଦାବି, ଏଇଟା ପୁଞ୍ଜିଲାଲର ପାଲା, ଗୁର୍ଦୁ ଜଲ୍ଦି ତାହାକେ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଅଧା ଓଡ଼ିଶା ଛାଡ଼ିଲା ମୌସୁମୀ। ପଶ୍ଚିମ ଓଡ଼ିଶାର ଅଧା ଅଞ୍ଚଳ ମୌସୁମୀ ଛାଡ଼ିଥିବାର ଜଣାପଡ଼ିছে। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଆଉ ନୂଆପଡ଼ାନୁ ପୁରା ଛାଡ଼ିଛେ ମୌସୁମୀ। ପାଗ ଠିକ୍ ରହିଲେ ଆଇଲା 2 ଦିନ ଅର୍ଥାତ୍ 28 ତାରିଖ ତକ ପୁରା ଓଡ଼ିଶା ଛାଡ଼ିପାରେ ମୌସୁମୀ। ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ରହିଛି।
साउथ वेस्ट मानसून हमारा वेस्टर्न उड़ीसा का इंटीरियर उड़ीसा का कुछ पार्ट से विड्रॉल हुआ है। सुंदरगढ़, झारसुगुड़ा, देवगढ़, संबलपुर, बरगढ़, सुबर्णपुर, बोलांगीर एंड नुआपाड़ा डिस्ट्रिक्ट से पूरा हो गया है। मयूरभंज, केवंझर, अंगुल, बौद्ध, कंधमाल, कालाहांडी, नवरंगपुर, कोरापुट डिस्ट्रिक्ट का पार्ट से हुआ है। तो इंटीरियर उड़ीसा का कुछ पार्ट्स में हमारा पार्ट से हमारा साउथ वेस्ट मानसून विड्रॉल हो गया है। अभी हमारा कंडीशन फेवरेबल भी हो रहा है।
अगला 48 आवर्स में पूरा उड़ीसा से अगला 48 आवर्स में उड़ीसा का पूरा उड़ीसा से होने का और 28 का अराउंड पूरा इंडिया से ही, पूरा कंट्री से ही साउथ ईस्ट मानसून विथड्रॉन होने का चांसेस है।
ଆସିଛନ୍ ମା ସବୁନେ ଗହଲ ଚହଲ। ଏଥର କରୋନା ଲାଗି ସେତେଟା ଜାକଜମକ ନାଇଥିଲେ ଭିଲ୍ କମ୍ ବେଶୀ କରି ସବେ ପ୍ରସ୍ତୁତି କରିଥିଲେ। କରୋନା ଲାଗି ଏଥର ଛୋଟ ମୂର୍ତ୍ତି ବନାବାରକେ ସରକାରଙ୍କର ଗାଇଡଲାଇନ୍ ରହିଥିଲା। ଇତାକେ ନଜର ଥି ରଖି ବୌଦ୍ଧ ଜିଲ୍ଲା ଗୋଡ଼ପଡ଼ା ଗାଁର ଜଣେ କୁନି କାରିଗର ମାଙ୍କର 1 ଫୁଟର ମୂର୍ତ୍ତି ମାନେ ବନେଇକରି ଚର୍ଚ୍ଚା ଥିଲେ। ବନ୍ଧୁ ମାଟି ଆନି ତାକେ ଚିଟକା ହେଇଛେ। ପୁଆଲା ରସି ସାହାଯ୍ୟନେ ମୂର୍ତ୍ତିର ଆକାର ଦିଆ ହଉଛେ। ବଡ଼ା ସୁନ୍ଦର କରି ମାଙ୍କର ଛୋଟ ଛୋଟ ମୂର୍ତ୍ତିକେ ଭିନ୍ନ ଭିନ୍ନ ରଙ୍ଗେ ସଜଉଛନ୍ କୁନି କାରିଗର। ବୌଦ୍ଧ ଜିଲ୍ଲାର ଗୋଡ଼ପଡ଼ା ଗାଁର ସଞ୍ଜୟ ମେଣ୍ଡଲି। 8 କ୍ଲାସ୍ ଥି ପଢୁଥିବାର ସଞ୍ଜୟଙ୍କର ହାତେ ରହିଛେ ଯାଦୁ। ତାଙ୍କର ସୁରୁ ସୁରୁ ହାତେ ଏନ୍ତା ସୁନ୍ଦର କରି ମୂର୍ତ୍ତିମାନେ ବନଉଛନ୍ ଯେ ବଡ଼ ବଡ଼ କାରିଗର ଭିଲ୍ ତାଙ୍କର କଲା ଦେଖି ଆଶ୍ଚର୍ଯ୍ୟ ହେଇଯିବେ। କରୋନା ନିୟମ ମାନି 1 ଫୁଟର ଛୋଟ ଛୋଟ ଦୁର୍ଗା ମାଙ୍କର ମୂର୍ତ୍ତି ବନେଇ ବିକୁଛନ୍ ସଞ୍ଜୟ।
ପାଖାପାଖି 10 ଦିନ ହେଲାନ ମୁଇଁ ମୂର୍ତ୍ତି ବନଉଛି। ଆମର୍ ଗାଁରେ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ମୁଇଁ ସେନୁ ଶିଖିଥିଲି। ମୁଇଁ ପୁଆଲ ଆର୍ ମାଟି ଆନିକିରି ତିଆରି କରୁଛେଁ। ମୁଇଁ ସବୁ କଲର୍ ମିଶିକିରି ବନା ହଉଛେ।
ସେ ବହୁତ ଭଲ ମୂର୍ତ୍ତି ବନାସି। ମୁଇଁ ବି ତାନୁ ଟିକେ ଶିଖ୍ସି। ଦୁଇ ଜଣ ବନ୍ଧରୁ ମାଟି ଆଣିକିରି ବନାସି ସେ, ଆର୍ ମୁଇଁ ବି ଟିକେ ତାର୍ ସାଙ୍ଗେ ଟିକେ ଶିଖିକିରି ତାନୁ ବନାସି। କରୋନା ଲାଗି ଛୋଟିଆ ମୂର୍ତ୍ତି ବନଉଛୁ ଆମେ, ଆଉ ରଙ୍ଗ ସବୁ ପ୍ରକାର ରଙ୍ଗ ଦିଆହଉଛେ ଏଠାରେ।
ପିଲାଦିନୁ ମୂର୍ତ୍ତି ବନାବାର ବଡ଼ା ସଉକ ରଖୁଥିଲେ ସଞ୍ଜୟ। ଗାଁନେ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ମୂର୍ତ୍ତି ବନାଲା ସମୟନେ ମନ ଦେଇ ଦେଖୁଥିଲେ। ଏନ୍ତା ଦେଖି ଦେଖି ନିଜେ ଶିଖଲା ଉତାରୁ ଇହାଦେ ଭିନ୍ନ ଭିନ୍ନ ମୂର୍ତ୍ତି ବନଉଛନ୍ ସେ। ତେବେ ସରକାରଙ୍କର ତରଫରୁ ତାଲିମ ମିଳିଲେ ଆଗକେ ଆହୁରି ସୁନ୍ଦର ମୂର୍ତ୍ତି ବନେଇ ନା କରିପାରବେ ବୋଲି କହିଛନ୍ ସଞ୍ଜୟଙ୍କର ମା।
କାଁ କାଁ ସହଯୋଗ କରବେ ବୋଲେ କର। ସରକାର ଯଦି ସହଯୋଗ କରବେ ବୋଇଲେ ସେ ଉପରକେ ଯାଇକରି ପାଠ ପୁଠି ବି ପଢ଼ବା ଆର୍ ଟିକେ କରିପାରବା ସୁନ୍ଦର ବି। ହଁ, କରୋନା ଲାଗି ଛୋଟିଆଟା ଛୁଆ ଲୋକ ସଉକି କରିକି ଛୁଆ ଲୋକ ବନେଇଛେ ଛୋଟିଆଟା ଗୁଟେ, ଆଗକେ ଆଗକେ ବଡ଼ଟା ବି ବଢ଼ି ଚାଲବା ବି କରବା ବି।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।